Welcome back to the channel. ସାଙ୍ଗମାନେ, ମୁଁ ବହୁତ ଦିନ ହେଲାଣି ମୋର ବ୍ଲଗ୍ ବନାଉନଥିଲି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା, ତ ପ୍ରବଳ ବି ଗରମ ହେଉଥିଲା। ତ ସେଥିଲାଗି ବ୍ଲଗ୍ ବନେଇ ପାରେନି, ଅପଲୋଡ଼ ବି କରିପାରେନି, କାହିଁକିନା ଗରମ ଏତିକି ହୁଏ ଯେ ମୁଁ ବ୍ଲଗ୍ ଯଦି ବନେଇଦେବି ବି ଅପଲୋଡ଼ କରିବା ପାଇଁ ସମର୍ଥ ନଥିଲା। ବସିଲେ ଟିକେ ସେ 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 ହେଉଥିଲି। ତ କ'ଣ ପାଇଁ ହେଉଥିଲି ମୁଁ ତ ଜାଣିନାହିଁ। ବହୁତ ଦୁର୍ବଳ ଲାଗୁଥିଲା। କିଛି ଟିକେ କାମ କରିଦେଲେ, ବସି ପଡ଼ିଲେ ସଁ ସଁ ଲାଗୁଥିଲା। ତ ସେଥିଲାଗି ମୁଁ ମୋର ବ୍ଲଗ୍ ବନେଇ ପାରୁନଥିଲି। ତ ଆଜି ମୋର ବ୍ଲଗ୍କୁ ଆରମ୍ଭ କରୁଛି ପୁଣି ଥରେ। ତ ମା ଏବେକା ସକାଳେ ସେମିତି ୟୁଜୁଆଲି ମୁଁ ଝାଡ଼ୁ କରିସାରିଲିଣି, କାହିଁକିନା 4:30ରୁ ଉଠି ଯାଇଥିଲି। 4:30ରୁ ଉଠିଲା ପରେ ଠାକୁରଙ୍କ ଇଷ୍ଟବୃତ୍ତି ଆମର କରାହୁଏ। ତ ଠାକୁରଙ୍କ ଇଷ୍ଟବୃତ୍ତି କଲୁ, ତାପରେ ଘର କାମ ଯେମିତି କରିବା କଥା, ଝାଡ଼ୁ କରିବା କଥା କରିସାରିଛି। ଆଉ ମା ବି ଅଗଣାକୁ ଧୋଇ ସାରିଛନ୍ତି ବି ଏବେ। ଆଉ ମା ଏବେକା ଗଛଟାକୁ, ମନ୍ଦାର ଗଛଟାକୁ ଏବେ କାଟୁଛନ୍ତି। ମୁଁ ତାକୁ ଘିଚିବା ଲାଗି କହୁଛନ୍ତି, ତ ୟାକୁ ମୁଁ ଘିଚିକରି କାଟିଦିଏ। ଗଛଟା ତ କଟା ହେଇଛି, ଏହାକୁ ସିଆଡ଼ୁ ମୁଡ଼ି ଦେଲେ ଭାଙ୍ଗିଯିବ ବୋଧେ। ସିଆଡ଼କୁ ମୁଡ଼ିକି ପକେଇ ଦଉ। ଏଇଟା ଦିଅ, ସିଆଡ଼କୁ ମୁଡ଼ି ପକେଇଦେବା ଏବେକା। ରୁହ ରୁହ, ସେକାନି ମୁଡ଼ି ଦେଲେ ଭାଙ୍ଗିଯିବ। ହୁଁ, ଘିଚ ସିଆଡ଼କୁ, ସିଆଡ଼କୁ ଘିଚି ଦିଅ। ହଉନି? ହଁ, ଭାଙ୍ଗିଲା। କାଲି ରାତିରେ ମା ଜନ୍ତା ପକେଇଥିଲେ, ତ ମୂଷା ଗୋଟେ ପଡ଼ିଛି ଭିତରେ। ତ ଆକୁ ନେଇକି ଟମାଟୋ ଦେଇ ଦେଇଥିଲେ, ତା ଲାଞ୍ଜ ଦେଖନ୍ତୁ ବାହାରିକି ରହିଛି। ତ ଆକୁ ନେଇକି ଛାଡ଼ିକି ଆସିବି ବାହାରେ। ଆଉ ଗଛଟାକୁ କାଟିଥିଲେ, ତ ୟା ଗଛକୁ ଆଉ ମଇଳାକୁ ନେଇକିନା ଡଷ୍ଟବିନ୍ରେ ପକେଇଦେବି। ତ ୟାକୁ ମୁଁ ରିଲିଜ୍ କରିକି ଆସେ। ଜନ୍ତାଟାକୁ ଧୋଇଦବ, ଧୋଇଦିଏ ଏଟାକୁ, କେଚଡ଼ା ହେଇଛି। ତ ଦୁଇ ଦୁଇଟା ମୂଷା ପଡ଼ିଥିଲା, ଏଡ଼କିଟା ଆଉ ଗୋଟେ ଏଡ଼କିଟେ, ଦୁଇଟା ଛୁଆ ମୂଷା ପଡ଼ିଥିଲା ଜନ୍ତାରେ। ବାହାରିଲା ବେଳକୁ ଜଣା ପଡ଼ିଲା ନା କୋଉଠି ଜଣା ପଡ଼ୁଥିଲା ଯେ ଜନ୍ତାରେ ଦୁଇଟା ମୂଷା ପଡ଼ିଥିଲା। ତ ତାକୁ ଛାଡ଼ିଦେଲି, ଏହା ବୁଲିକିରି ଖାଇବେ ସେମାନେ। ତାକୁ ଆମେ ଜନ୍ତା ରଖିଲେ ତ ଭଲ ନାଇଁନୁ। ଆଉ ଏଗୁଡ଼ାକ ମୁଁ ସିମେଣ୍ଟ କରିଥିଲି, ତ ଆକୁ ଟିକେ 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 କାନ୍ଥ ଗୁଡ଼ାକ ପାଣି ଦେଇଦିଏ। ଏଇ ଆ, ସକାଳୁ ସକାଳୁ ବାହାରିକି ବସୁଛୁ, ଖାଇବାକୁ ଦିଆହେଇଛି, ବାହାରିକି ବସୁଛୁ। ଚାଲ। ଓ କେତେ ଗେଲ, ଓହୋ ଯମୁନା, କେତେ ଗେଲ ହବୁ। ଆକୁ ସକାଳୁ ଖାଇ ଦିଆଯାଇଛି, ବାକି ଇଏ ବାହାରିକି ବଇଛି। ପିଜୁଳି ଦେଲେ ଭିତରକୁ ପଳେଇଯିବ। ଆ ଆ ଆ, ହାତରେ ଆସେ, ଆମ ଘରକୁ ଯିବି ଆ। ବାଡ଼ିର କାମ ସାରିକି ଆସିଲୁ। ମୁଇଁ ଏବେକା ଟିକେ ଘରଟା ଟିକେ ଝାଡ଼ୁଛେ, କାହିଁକିନା ବହୁତ ମଇଳା ହେଇଛି। ଖରା ଦିନରେ ବହୁତ ଧୂଳି ଉଡ଼ିଥିସି, ତ ସେଥିଲାଗି ଜାଲା ମାନେ ହେଇଯାଇଛେ। ତ ସେ ଜାଲା ଗୁଡ଼ାକ ସଫା କରିମି। ଆଉ ଫ୍ୟାନ୍ଟା ବି ମଇଳା ହେଇଯାଇଛେ, କଳା କଳା ଦିଶୁଛେ, ତ ତାକେ ସର୍ଫ ପାଣିରେ ସଫା କରିଦେବି। ତାକେ ସଫା କରିକି ତାପରେ ଘର ପୋଛିମି ବି। ଝାଡ଼ିଲେ ତ ମଇଳା ହେସି ବି ଘର। ଆଉ ମା ଏଛିନିକା ପୂଜା ବାସନ ମାଜୁଛନ୍। ମା ଏବେ ବାଡ଼ି କାମ ସାରିକି ଆସିଲେ, ପୂଜା ବାସନ ମାଜୁଛନ୍। ତ ମୁଇଁ ଏବେ ଘରଟାକୁ ଅଳ୍ପ ଟିକେ ଝାଡ଼ିଛେ, ଆଉ ଏକ୍ସେସ୍ ତ ଏନ୍ତା କରିକି ରଖିଦେଇଛେ, ତାକୁ ବି ଝାଡ଼ି ଅଲଗା ବେଡ଼ସିଟ୍ ଲଗେଇଦେବି। ଝାଡ଼ିଲା ପରେ ମଇଳା ପଡ଼ିବ, ସେଥିଲାଗି ଏଟାକେ ଅଲଗା ବେଡ଼ସିଟ୍ ଟିକେ ଲଗେଇଦେବି। ତ ମୁଁ ଘରେ ଏନ୍ତା ଛୋଟ ଛୋଟ ଜିନିଷ ଥିଲେ ବି ତାକୁ କପଡ଼ା ଝାଡ଼ୁରେ ସଫା କରସି, ହଁ ତ ମଇଳା ତ ହେନ୍ତା ରହିଯିବା ହେଙ୍କା, ତ ସଫା କରିବା କିଛି ଲାଭ ନଥାଏ। ତ ସେଥିଲାଗି ତାକୁ ଉପରୁ ଉତରେଇ ଦେଇଛେ ସାଜା ଉପରୁ। ଲାଇଟ୍ ନାଇଁ ଲଗେଇ, କାରଣ LED ଲାଇଟ୍ଟା ଫ୍ୟୁଜ୍ ହେଇଯାଇଛେ, ଖରାପ ହେଇଯାଇଛେ, ତ ଉପରୁ କାଢ଼ି ଦେଇଛେ। ହେନ୍ତା ବି ସବୁ ସାମାନ ମାନେ ଅଛେ, ଥାକେ ସଜା ହେଇଛେ ସବୁ, ତ ସେଗୁଡ଼ାକ ବି ଏମିତି କପଡ଼ାରେ ଝାଡ଼ିବି ଆଉ ସଫା କରିଦେବି। ସାଙ୍ଗମାନେ, ଏବେକା ଘର କାମ ତ ସବୁ ସରିଗଲା, ବାଡ଼ି କାମ ବି ଥିଲା, ଯାହା ଥିଲା କରିଥିଲୁ ମା ଝିଅ ମିଶିକରି। ତ ପ୍ରାୟ ଏବେକା ସମୟ 10ଟା ହେଲାଣି। ତ ଏବେକା ମା ବନେଇଲେ ରୁଟି ଆଉ ଭଜା, ତ ୟାକୁ ମୁଁ ଖାଉଛି। ଖାଇସାରିଲା ପରେ ମେସିନ୍, ସିଲାଇ ମେସିନ୍ ଅଛି, ତାକୁ ଦେଖିବି, ଟିକେ ସଫାସଫି କରିବାର ଅଛି, ତାକୁ ଟିକେ ଚଲେଇବାର ଅଛି, କାହିଁକିନା ଥଣ୍ଡା ଟିକେ ଲାଗିଲାଣି, ତ ଭଲ ଲାଗୁଛି। ବହୁତ କିଛି ସିଲେଇବା ଜିନିଷ ଗୁଡ଼ାକ ପଡ଼ିଛି, ଡ୍ରେସ୍, ତାକୁ ସଫା କରିବା। ତ ମୁଁ ଆକୁ ଏବେକା ଟିଫିନ୍ ଟିକେ ଖାଇଦିଏ, ରୁଟି ଆଉ ଭଜା, ଆଳୁ ଭଜା। ରୁଟି ସହିତ ଆଳୁ ଭଜା ବହୁତ ବଢ଼ିଆ ଲାଗେ। ସେମିତି ଆଳୁ ପୋଟଳ ରସା ବନେଇବା ଲାଗି ପୋଟଳ ତ ଅଛି କେଜି 60 ଟଙ୍କା, ତଥାପି ଅଳ୍ପ ଆଣିଥିଲି, 15 ଟଙ୍କା ପାଏ ଦେଇକି ଆଣିଥିଲି। ତ ତାକୁ ଆଳୁ ପୋଟଳ ରସା କରିବେ, ମସଲା ଦେଇକି ବନେଇବେ, ଭଲ ଲାଗେ ଆଳୁ ପୋଟଳ ରସା। ଆଉ ମୁଁ ଏବେକା ସିଲେଇ ମେସିନ୍ଟା ପ୍ରାୟ ଦେଢ଼ ବର୍ଷ ହେଲାଣି ପଡ଼ି ରହିଛି, ତାକୁ ମୁଁ ସଫା କରିବାକୁ ବାହାର କରୁଛି। ଏମିତିଆ ଏ ପାର୍ଟଟା ଖୋଲି ଦେଇଛି, ଏଥିରେ ମଇଳା ଲାଗିଥିଲା, ତ ୟାକୁ ମୁଁ ସଫା କରିଦେଇଛି। ଆଉ ଅଏଲିଂ କରିବା ମେସିନ୍ ତେଲ, ଏଇଟା ହେଉଛି ମେସିନ୍ ତେଲ। ମୁଁ ଏଥିରେ ଛୁଆମାନଙ୍କର ଔଷଧ ଖାଇବା ତାକୁ ଆଣି ଆସିଛି, ଡ୍ରପ୍ଟାକୁ ଏଥିରେ ସବୁଆଡ଼େ ଅଏଲିଂ କରିବି। ପାର୍ଟସ୍ ମାନେ ବି ବହୁତ ଗୁଡ଼ାଏ କାଢ଼ିବାକୁ ପଡ଼ିବ। ଦେଖି ଯେତିକି ହେଉଛି, ଏମିତିଆ ପାର୍ଟସ୍ ଗୁଡ଼ାକ ଖୋଲା ହେଇଯାଇଛି, ଏଇଟା ବି ଖୋଲିଛି, ଭିତରେ ଅଏଲିଂ କରାହେବ। ତ ମୁଁ ଆକୁ ଅଏଲିଂ କରି ସଫା କରେ। ତ ସାଙ୍ଗମାନେ, ଏବେକା ମଇଳାକୁ ତ ସଫା କରିଦେଇଛି, ଆଉ ଏବେକା ମୁଁ ଟିକେ ଟିକେ ତେଲ ଦେଇକି ଅଏଲିଂ ଏଇଟା କରୁଛି। ପ୍ରାୟତଃ ତେଲ ଦେଇ ସାରିଲେଣି, ଦେଖୁଛନ୍ତି ଏବେକା। ଆଉ ଏଟାକୁ ପୁରା ଅଏଲିଂ କଲେ ଯାଇକିରି ଭଲ କରି ଚାଲିବ, କାହିଁକିନା ଆମେ ଯେମିତି ଖାଦ୍ୟ ଖାଇଲେ ମେସିନ୍ ଚାଲିଥାଉ, ଠିକ୍ ସେମିତି ମେସିନ୍କୁ ତେଲ ଦରକାର ଥାଏ, ନହେଲେ ଏଇଟା ଜାମ୍ ହେଇଯିବ। ଅଏଲିଂ କର। ଦେଖ ଦେଖ, ଛିଡ଼ିଯିବ ତାର। କି ବି ହଁ, ହେତିକି ଥାଉ ଗୋ। ହଁ, ହେତିକି ଲଗେଇ ଆସ, ତାପରେ ଯାଇକି ସବୁ ଯାକ ନେବା ବୋଲେ। କେତେ ଅଛନ୍ତି
ଭରିଛନ୍ତି ଏଠି।
ବାଡ଼ିରେ ବହୁତ ଗୁଡ଼ାଏ ତୁଳସୀଙ୍କ ଗଛ ଗୁଡ଼ାକ ଅଛି। କିଛି ଅଳ୍ପ ଗଛ ଏଇଟା ଦେଇଛୁ ଜଗନ୍ନାଥ ମନ୍ଦିରରେ ତାକୁ ରୋପଣ କରିବା ପାଇଁ। ଜଗନ୍ନାଥ ମନ୍ଦିର ଲାଗିଥାଏ ତୁଳସୀଙ୍କ ପତ୍ର, ତ ସେଇଠି ନେଇକରି ମା ମୁଁ ଯାଉଛୁ ମିଶିକିରି ଲଗେଇଦେବୁ।
ଲାଉ ଥାଳ କେନ୍ଦରା ଧରି।
ମା ଏଇଟା ତୁଳସୀଙ୍କ ଠାରେ ତୁଳସୀକୁ ରୋପଣ କରୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରରେ। ମନ୍ଦିରରେ କାମ ଚାଲିଛି ବି, ସିମେଣ୍ଟ କାମ ଆଉ କଲର୍ କାମ ଚାଲିଛି। ମା ତୁଳସୀଙ୍କ ଗଛ ଗୁଡ଼ିକ ଲଗେଇ ସାରିଲା ପରେ ଟିକେ ଟିକେ ପାଣି ଦେଇ ଦେଉଛନ୍ତି, କାରଣ କାଳେ ଶୁଖିଯିବ। ଏଇଠି ବହୁତ ଗୁଡ଼ାଏ ଗଛ ଲଗା ହେଇଛି, ତ ପାଣି ଦେଇ ସାରିଲେ ହେଇଗଲା। ହେଲା। ମନ୍ଦିରରେ ସବୁ ଗଛ ରୋପଣ ଏବଂ ପାଣି ଦେଇ ସାରିଲୁ। ମା ଆଉ ମୁଁ ଏବେକା ଘରକୁ ଫେରୁଛୁ। ସାଙ୍ଗମାନେ, ଏବେକା ସନ୍ଧ୍ୟା 7ଟା, 7:30 ତ ହେଇସାରିଲାଣି। ମନ୍ଦିରରୁ ଆସିଛୁ। ଏବେକା ଆଉ କିଛି କାମ ନାହିଁ, ବର୍ତ୍ତମାନ ବସିଛୁ। ରାତି 8:30 ହେଲେ ଯାଇକିରି ରୁଟି ବନା ହେବ, ଆଉ ତ କିଛି କରିବା ନାହିଁ ନ। ରେ ପିଲା ବଦମାସି କରୁଛି ବା, ଚାବି ଧରୁଛି, ଚାବି ଛଡ଼ଉଛି ମୋର। ତ ଆଳୁ ପୋଟଳ ତରକାରୀ ଅଛି ସକାଳରେ, ତାକୁ ହିଁ ରୁଟିରେ ଖାଇଦେବୁ। କାଢ଼ନି ଥାଉ, କାଢ଼ନି ଥାଉ ଥାଉ, ବଦମାସି ବହୁତ କରୁଛି ଏବେକା। ତ ଆଜି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯିଏ ଭିଡ଼ିଓଟିକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ। ତ ପୁଣି ଭେଟିବା। ଜୟ ହିନ୍ଦ, ବନ୍ଦେ ମାତରମ୍।